ଅଦାଲତି ଛାଟ ବାଜିବା ପରେ ତତ୍ପର ହୋଇ ଉଠିଛି ସିଏମସି ପ୍ରଶାସନ। କଟକ ସହରର ପରିମଳ ବ୍ୟବସ୍ଥାକୁ ସଜାଡ଼ିବା ଲାଗି ଅଣ୍ଟା ଭିଡ଼ିଛି ସିଏମସିର ସ୍ୱାସ୍ଥ୍ୟ ବିଭାଗ। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆଜି ସିଏମସି ସ୍ୱାସ୍ଥ୍ୟ ଅଧିକାରୀ ମର୍କତନଗର ଅଧିବାସୀଙ୍କ ସହିତ ଆଲୋଚନା କରିଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ପରାମର୍ଶ ଏବଂ ସେମାନଙ୍କର ଆବଶ୍ୟକତାକୁ ପ୍ରାଥମିକତା ଦିଆଯିବ ବୋଲି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ମୋଟ ଉପରେ କହିଲେ, ପାର୍ବଣକୁ ଆଖି ଆଗରେ ରଖି ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି, ଯେଉଁ କାର୍ଯ୍ୟ ହୁଏତ ଗତ ମାସଠାରୁ ଆରମ୍ଭ ହେବା କଥା।
କଟକର ମର୍କତନଗର ସେକ୍ଟର 6ରେ ଥିବା ଜଗନ୍ନାଥ ମନ୍ଦିର ପରିସରରୁ ବାହାରିଛି ଟ୍ରିପ୍ ଟ୍ରିପ୍ ଅଳିଆ। ଏହି ଚିତ୍ର ହିଁ କହୁଛି ଦୀର୍ଘ ଦିନ ହେବ ମନ୍ଦିରରୁ ଅଳିଆ କଢ଼ାଯାଇନଥିଲା। ବାସ୍ତବରେ ଏ ସମସ୍ତ କାର୍ଯ୍ୟ ସିଏମସି ପ୍ରଶାସନ ବୁଝିବା କଥା, କିନ୍ତୁ ଗତ କେଇ ମାସ ହେବ ବିଭାଗୀୟ ବାବୁମାନେ ଯେମିତି ଏ ଅଞ୍ଚଳର ମାଟି ମାଡ଼ି ନଥିଲେ। ତେବେ ହାଇକୋର୍ଟଙ୍କ ଛାଟ ବାଜିବା ପରେ ସଜାଗ ହୋଇଛି ସିଏମସି। ଅସଜଡ଼ା ପରିମଳ ବ୍ୟବସ୍ଥାକୁ ସଜାଡ଼ିବା ଦିଗରେ ତତ୍ପରତା ଦେଖାଇଛି ସିଏମସି ସ୍ୱାସ୍ଥ୍ୟ ବିଭାଗ।
ଏଥିରେ ସାନିଟାରୀ ଆରମ୍ଭ କରି ଡେଙ୍ଗୁ ରୋକିବା ପାଇଁ କିଭଳି ପଦକ୍ଷେପ ନିଆଯାଇଛି ସେ ବିଷୟରେ ଆମର ରେସିଡେଣ୍ଟାଲ କମିଟି ଆଡ଼ଭୋକେଟ୍, ତା ଛଡ଼ା ଯିଏ ଅଛନ୍ତି ଆଡ଼ଭୋକେଟ୍ କମିଟିର ମେମ୍ବର, ସେମାନଙ୍କ ଉପସ୍ଥିତିରେ ସେ ଭିଜିଟ୍ କରିବେ। ତା ଆଜି ସେ ଆସିଛନ୍ତି, ଭିଜିଟ୍ କରୁଛନ୍ତି, ଆମେ ସେଠି ଉପସ୍ଥିତ ଅଛୁ।
ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସମସ୍ତେ ଇଏ କରୁଛନ୍ତି, ମାନିକି କାର୍ଯ୍ୟ ଟିକେ ଅଗ୍ରଗତିରେ ଚାଲିଛି, ଇଫେକ୍ଟିଭ ହେଉଛି। ଏବଂ ଆମ ଆଶା, ଆଜି ଯାହା ଆଲୋଚନା ହେଲା ହେଲ୍ଥ ଇନ୍ସପେକ୍ଟରଙ୍କ ସହିତ, ଯେ ପୂଜା ପୂର୍ବରୁ ଏସବୁ କାମ ହେଇଯିବ।
କଟକ ସହରର ନାନା ସମସ୍ୟା ଉପରେ ଗତ ଗୁରୁବାର ହାଇକୋର୍ଟ ଶୁଣାଣି କରିଛନ୍ତି। ସେହିଦିନ ସହରର ପରିମଳ ବ୍ୟବସ୍ଥା ଉପରେ କୈଫତ ଦେବାକୁ ହାଇକୋର୍ଟରେ ବ୍ୟକ୍ତିଗତ ଭାବେ ଉପସ୍ଥିତ ହୋଇଥିଲେ ସିଏମସିର ସ୍ୱାସ୍ଥ୍ୟ ଅଧିକାରୀ। ଯେହେତୁ କଟକ ସହରରେ ଏବେ ସୁଦ୍ଧା 300ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଛନ୍ତି, ତେଣୁ ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବା ଲାଗି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହି ଆଧାରରେ ସିଏମସି ସ୍ୱାସ୍ଥ୍ୟ ଅଧିକାରୀ ମର୍କତନଗର ବାସିନ୍ଦାଙ୍କ ସହ ଆଲୋଚନା କରିଛନ୍ତି। ସେମାନଙ୍କ ପରାମର୍ଶ ଏବଂ ଆବଶ୍ୟକତା ଅନୁସାରେ ସଫେଇ କାମ ଆରମ୍ଭ ମଧ୍ୟ କରାଯାଇଛି। କିନ୍ତୁ ପ୍ରଶ୍ନ ହେଲା, ଏ ସମସ୍ତ କାର୍ଯ୍ୟ ସମୟ ଥାଉ ଥାଉ କରାଗଲା ନାହିଁ କାହିଁକି?
ପର୍ଟିକୁଲାରଲି ଯେଉଁଟାକୁ ଦେଖାଉଛନ୍ତି, ତେଣୁ ସେଟାକୁ ନିଶ୍ଚିନ୍ତ ଭାବରେ ଆମେ ଧ୍ୟାନ ଦେଇକରି କରିବୁ। କୋର୍ଟ ଡିରେକ୍ସନ୍ ଦେଇଛି କିଛି ନାହିଁ। କୋର୍ଟ ଡିରେକ୍ସନ୍ ଦେଇଛି ଯେ ସେକ୍ଟର 6, 7, 10 ଯେଉଁ ହାଇକୋର୍ଟର ମେମ୍ବର୍ସ ଅଛନ୍ତି କମିଟି ଏଇ ସେକ୍ଟରର, ସେମାନେ ଆମକୁ ଦେଖେଇଦେବେ ଜାଗା, ଆମେ ସେଟାକୁ କରିବୁ।
ଏସ୍ସିବି ମେଡିକାଲ ଭିତରେ ପରିମଳ ବ୍ୟବସ୍ଥା ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହା ସଂକ୍ରାନ୍ତରେ ଗତ 12 ତାରିଖ ଦିନ ଏସ୍ସିବି ଗସ୍ତ କରି ଆଡଭୋକେଟ୍ କମିଟି ଏକ ରିପୋର୍ଟ ପ୍ରସ୍ତୁତ କରିଥିଲା। ସେହି ରିପୋର୍ଟକୁ ଭିତ୍ତି କରି ଏସ୍ସିବି ମେଡିକାଲ ପରିମଳ ବ୍ୟବସ୍ଥାକୁ ସୁଧାରିବା ଲାଗି ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।